ଭୁବନେଶ୍ୱର ବିମାନ ବନ୍ଦରରେ ପହଁଞ୍ଚିଲେ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ଟିମ୍। ବଲିଉଡ ଅଭିନେତା ଏହି ଚଳଚ୍ଚିତ୍ରକୁ ବେଶ୍ ପ୍ରଶଂସା କରିବା ସହିତ ଏହାକୁ ପସନ୍ଦ କରିଛନ୍ତି ଏବଂ ଏହାକୁ ମଧ୍ୟ ହିନ୍ଦୀରେ ଡବିଂ କରିବା ଘୋଷଣା କରିବା ପରେ ସମ୍ପୂର୍ଣ୍ଣ ଟିମ୍ ବେଶ୍ ଆଶାବାଦୀ ଅଛନ୍ତି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବହୁ ସଂଖ୍ୟାରେ ଲୋକେ ଭବ୍ୟ ଭାବରେ ସ୍ୱାଗତ କରିଛନ୍ତି। ପ୍ରଥମେ ଦମନ ଏବଂ ଏବେ ପ୍ରତୀକ୍ଷା ଯେଉଁ ସଫଳତା ମିଳିଛି, ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଭଲ ସଂକେତ ବୋଲି ପ୍ରତୀକ୍ଷା ଚଳଚ୍ଚିତ୍ରର ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି।
କ'ଣ କହିବି, ମାନେ ଆପଣ ଯେମିତି ଦେଖି ଚାଲୁଛନ୍ତି, ଯେଉଁ ଭଳିଆ ସରପ୍ରାଇଜ୍ ଏଇଠି ମୋତେ ଲୋକମାନେ ଦେଇଛନ୍ତି, ଆମ ଟିମ୍କୁ ଦେଇଛନ୍ତି, ମୁଁ ବି ସେଇଭଳିଆ ପୁରା ସରପ୍ରାଇଜ୍ ହେଇଯାଇଥିଲି କାଲି ଯେତେବେଳେ ମୁଁ ଡାଏସ୍ ସେୟାର କଲି ଅନୁପମ ଖେରଙ୍କ ସହିତ, ତାପରେ ଅଗରୱାଲ ସାର୍ଙ୍କ ସହିତ, ଯିଏ କାଶ୍ମୀର ଫାଇଲ୍ସର ପ୍ରଡ୍ୟୁସର, ଆଣ୍ଡ ମନୀଷ ମୁନ୍ଦ୍ରାଙ୍କ ସହିତ। ଆଣ୍ଡ ସେଇଠି ବହୁତ ବଡ଼ ସରପ୍ରାଇଜ୍ ଏମିତି ହେଲା କି ମାନେ ସେମାନେ ଯେତେବେଳେ କହିଲେ, ସ୍ପେଶାଲି ଅନୁପମ ଖେର ସାର୍ କହିଲେ କି ସିଏ ଓଡ଼ିଆ ସିନେମାକୁ ରିମେକ୍ କରିବେ ହିନ୍ଦୀରେ ଆଣ୍ଡ ସେ ନିଜେ ସେଥିରେ ଆକ୍ଟିଂ କରିବେ, ମାନେ ମୁଁ ଭାବୁଛି ମେ ବି ସିନେମାରେ ସେମିତି କ'ଣ ଗୋଟେ ଥିବ ନିଶ୍ଚୟ, ଯେଉଁଥିପାଇଁ କି ସିଏ ଏଇ ଷ୍ଟେଟମେଣ୍ଟଟା ଦେଲେ ଆଣ୍ଡ ମୋତେ ଗୋଟେ ଟୋକନ୍ ଆମାଉଣ୍ଟ ବି ଦେଲେ, ସାଇନିଂ ଆମାଉଣ୍ଟ ଦେଲେ ତା ପାଇଁକି। ତେଣୁ ମୁଁ ଲୋକମାନଙ୍କୁ ସେୟା ମାନେ ଆଶା କରୁଛି, ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ସିନେମା ଆଉ 4-5 ଦିନ ରହିଲା, 2 ତାରିଖକୁ ରିଲିଜ୍ ହେବ, ତ ଆପଣ ଆସନ୍ତୁ, ହଲ୍ରେ ଆସିକି ଦେଖନ୍ତୁ, ଦେଖିକି ଆକ୍ଚୁଆଲି ଜାଣନ୍ତୁ ସିନେମାଟା କ'ଣ।
ହିନ୍ଦୀରେ ରିମେକ୍ ଆନାଉନ୍ସ କଲେ, ଯେଉଁଟାକି ଆମ ପାଇଁ ବହୁତ ସରପ୍ରାଇଜିଂ ଥିଲା। ଆଉ I think ତାଙ୍କର ଏଇ ଷ୍ଟେପ୍ଟି କେଉଁଠି ନା କେଉଁଠି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ। I think December 2ରେ ଲୋକମାନେ ନିହାତି ହଲ୍କୁ ଆସିବେ, ପ୍ରତୀକ୍ଷା ଭଳି ଏକ ଭଲ ସିନେମାକୁ ଦେଖିବେ ଏବଂ ଆପ୍ରିସିଏଟ୍ କରିବେ।
ଦମନ ପାଇଁ କ'ଣ ରହିଛି ନେକ୍ସଟ ପ୍ଲାନ୍, କ'ଣ ରହିଛି?
ସେଇଟା ପ୍ରଡକ୍ସନ୍ ହାଉସ୍ ଡିସିସନ୍ ନେବ। ଫିଲହାଲ ପ୍ରତୀକ୍ଷା ପାଇଁ ଆମେ ଏତିକି କହିପାରିବୁ, ଡିସେମ୍ବର 2ରେ ଆମର ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ସମଗ୍ର ଓଡ଼ିଶାରେ। ତ ଲୋକମାନେ ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ପ୍ରତୀକ୍ଷା ଆମ ଓଡ଼ିଶାର ଫିଲ୍ମ, ଆମ ନିଜ କଥା। କେଉଁଠି ନା କେଉଁଠି ଦେଖି ସାରିଲା ପରେ ସେ ଚରିତ୍ର ଭିତରେ ସେମାନେ ନିଜକୁ ଖୋଜି ପାଇବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, ଓଡ଼ିଆ news.
Press the subscribe button to stay updated.